ପୀତବାସ ପଣ୍ଡା ହତ୍ୟା ମାମଲା ପୋଲିସକୁ ନାକେଦମ କଲେଣି ଉମା ଏବଂ କୁରୁପତି। କୁଆଡ଼େ ଗଲେ ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ, ତାର ତନାଘନା କରୁଛି ପୋଲିସ। ଘଟଣା ପରଠାରୁ ସୁଟର କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ ଫେରାର ଅଛନ୍ତି। ମାମଲାରେ ଏପର୍ଯ୍ୟନ୍ତ ମୋଟ 13 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ ବି ଅଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲା ପୋଲିସକୁ ନାକେଦମ କଲେଣି ଉମା ଏବଂ କୁରୁପତି। ଏପର୍ଯ୍ୟନ୍ତ ଏ ଦୁଇ ଜଣଙ୍କର କୌଣସି ପତ୍ତା ପୋଲିସ ପାଇପାରୁନାହିଁ। କେଉଁଆଡ଼େ ଏମାନେ ନିଖୋଜ ହୋଇଛନ୍ତି, କେଉଁ ସ୍ଥାନରେ ଲୁଚି ରହିଛନ୍ତି, ଏ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ପୋଲିସ ପାଖରେ ପହଞ୍ଚି ପାରୁନାହିଁ। ଦୁର୍ଦ୍ଦାନ୍ତ ଅପରାଧୀ ଦୁଇ ଜଣ, ଅନେକ ଅପରାଧିକ ମାମଲା ଏମାନଙ୍କ ନାଁରେ ରହିଛି। ଏମାନେ ହତ୍ୟା କରିବା ପରେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି, ଏପର୍ଯ୍ୟନ୍ତ ଏମାନଙ୍କର ସନ୍ଧାନ ପାଇପାରୁନାହିଁ ପୋଲିସ। କୁଆଡ଼େ ଯାଇଛନ୍ତି ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ, ତାର ତନାଘନା ଚଳାଇଛି ପୋଲିସ। ଘଟଣା ପରଠାରୁ ସୁଟର କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ ଉଭୟ ଫେରାର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, ଯଦିଓ ଏ ଘଟଣାରେ 13 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଦୁଇ ଜଣ ଯେଉଁମାନେ ସୁଟର ରହିଥିଲେ, ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି କୁରୁପତି ଭୂୟାଁ, ଉମା ବିଷୋୟୀ, ଏ ଦୁଇ ଜଣ ଏ ପର୍ଯ୍ୟନ୍ତ ପୋଲିସ ପଞ୍ଝାକୁ ଆସିପାରୁନାହାନ୍ତି।
ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୁଲିସ ତନତନ କରି ତଦନ୍ତ କରିଥିଲା ଏବଂ ପର୍ଯ୍ୟାୟକ୍ରମେ 13 ଜଣଙ୍କୁ ଗିରଫ କରିଚାଲିଛି, କିନ୍ତୁ ଘଟଣାର ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ହତ୍ୟାକାରୀ କୁହାଯାଉଛି କୁରୁପତି ଭୂୟାଁ ଏବଂ ଯିଏ ଏମାନଙ୍କୁ ଡକେଇ ଆଣି ସବୁ ବ୍ୟବସ୍ଥା କରିଥିଲା ଉମା ବିଷୋୟୀ, ବର୍ତ୍ତମାନ ଏବେ ଦୁଇ ଜଣ କୁଆଡ଼େ ଗଲେ? ଏଇ ଦୁଇ ଜଣଙ୍କୁ ପୁଲିସ ବର୍ତ୍ତମାନ ଖୋଜୁଛି, ତନତନ କରି ବର୍ତ୍ତମାନ ତଦନ୍ତ କରୁଛି। ଏମାନଙ୍କର ଅବସ୍ଥିତି ଉପରେ ପୁଲିସ କଡ଼ା ନଜର ରଖିଛି, କିନ୍ତୁ ଗଲେ କୁଆଡ଼େ? ପୁଲିସ ଯଦି ଡାଳେ ଡାଳେ ଯିବ, ଏମାନେ ପତ୍ରେ ପତ୍ରେ ଯାଉଛନ୍ତି ଏବଂ ପୁଲିସ ସେମାନଙ୍କର ଗତିବିଧି ଜାଣିକି ଠିକ୍ ସ୍ଥାନରେ ପହଞ୍ଚିବା ବେଳେ ସେମାନେ ପୁଲିସକୁ ଚକମା ଦେଖି ଫେରାର ହେଉଛନ୍ତି। ତଥାପି ପୁଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। କିଭଳି ଭାବେ ଏଇ ଦୁଇ ଜଣଙ୍କୁ ଧରାଯିବ ସେଇ ନେଇ ମଧ୍ୟ ପୁରାପୁରି ଦମ୍ ଲଗେଇଛି ଏବଂ ଏଇ ଦୁଇ ଜଣ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ତେବେ ହତ୍ୟା ପାଇଁ ଯେଉଁ ଡିଲ୍ ହେଇଥିଲା ଏବଂ ଅଗ୍ରିମ 10 ଲକ୍ଷ ଟଙ୍କା ଦିଆଯାଇଥିଲା, ସେ ଟଙ୍କା ଉମା ବିଷୋୟୀ ନେଇଥିଲେ ଏବଂ ଉମା ବିଷୋୟୀ ଚିଣ୍ଟୁ ଏବଂ କୁରୁପତିକୁ ଦେଇଥିଲେ। ତା ପୁଣି 10 ଲକ୍ଷ ଟଙ୍କା ଦେଇନାହାନ୍ତି, ପୁଣି ଉମା ବିଷୋୟୀ କୁରୁପତିକୁ 10,000, ଚିଣ୍ଟୁକୁ 10,000 ଟଙ୍କା ଦେଇଥିବା ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଉ ପୁଲିସ ତଦନ୍ତ ବେଳେ ଏକଥା ଜାଣିବାକୁ ପାଇଥିବା ଜଣାପଡ଼ିଛି। ତେବେ 10,000 ଟଙ୍କାରେ ହତ୍ୟା କରିଦେଲେ, ଏକଥା ପୁଲିସ ହାତରେ ଠୋସ୍ ପ୍ରମାଣ ଲାଗିବା ପରେ ପୁଲିସ ଆହୁରି ତତ୍ପର ହେଇଛି, ଉମା ଏବଂ କୁରୁପତିଙ୍କୁ ଧରିବା ପାଇଁ ପୁରାପୁରି ଦମ ଲଗେଇଛି। ବାସ୍ତବରେ ଉମା ଏବଂ କୁରୁପତି ଏମାନେ ରାଜ୍ୟରେ ଅଛନ୍ତି ନା ରାଜ୍ୟ ବାହାରେ ଅଛନ୍ତି, ପୁଲିସ ଏନେଇ ଅଧିକ ଖୋଳତାଡ଼ କରୁଛି ଏବଂ ତଦନ୍ତ କରୁଛି। ସେପଟେ ଆମେ ଦେଖିବା ତାହେଲେ 13 ଜଣ ଯେଉଁ ଗିରଫ ହୋଇଛନ୍ତି, ସେ 13 ଜଣ ଗିରଫ ମଧ୍ୟରୁ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ 50ରୁ ଉର୍ଦ୍ଧ୍ୱ ଓକିଲ ଓକିଲତନାମା କରିଛନ୍ତି ଏବଂ ତାପରେ ଯାଇକି ସେମାନଙ୍କୁ ଲଢ଼ିବା ପାଇଁ ପୁରା 50ରୁ ଉର୍ଦ୍ଧ୍ୱ ଓକିଲ ବର୍ତ୍ତମାନ ଆଗେଇ ଆସିଛନ୍ତି। ଏବଂ ଏପଟେ ଦେଖିବା ତାହେଲେ ପୂର୍ବତନ ମେୟର ପିଣ୍ଟୁ ଦାସ ଯେଉଁଭଳି ଭାବେ ବର୍ତ୍ତମାନ ଜେଲରେ ବ୍ରହ୍ମପୁର ମଣ୍ଡଳ କାରାଗାର ଅଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ଥିବା କୁହାଯାଉଛି ଏବଂ ଜେଲରେ ଝଗଡ଼ା ହେବାର ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରିବା ପାଇଁ କୁଆଡ଼େ ଆବେଦନ କରାଯାଇଛି। ତେଣୁ କେବେ ଆବେଦନ ହେବ ଏଇଟା ମଧ୍ୟ ସ୍ପଷ୍ଟ କୁହାଯାଇଛି ଯେ 27 ତାରିଖ ଭିତରେ ପିଣ୍ଟୁକୁ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଫୁଲବାଣୀ ମଣ୍ଡଳ କାରାଗାରକୁ ସ୍ଥାନାନ୍ତର କରାଯିବାର ଗୋଟେ ସମ୍ଭାବନା ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଗୋଟେ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ପିଣ୍ଟୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିଛି, ତେବେ ଜେଲରେ କିଭଳି ଟ୍ରିଟମେଣ୍ଟ ଚାଲିଛି ସେ ନେଇ ପରିବାର ଲୋକ ଗୋଟେ ସନ୍ଦେହ କରିଛନ୍ତି। ତେଣୁ ଏ ତମାମ ବିଷୟକୁ ନେବା, ଗୋଟିଏ ପଟେ ପର୍ଯ୍ୟାୟକ୍ରମେ 13 ଜଣ ଗିରଫ, ଅନ୍ୟପଟେ 2 ଜଣ ମଧ୍ୟ ଏବେ ମଧ୍ୟ ଫେରାର ରହିଛନ୍ତି ଏବଂ ଏମାନଙ୍କୁ ଧରିବା ପାଇଁ ପୁଲିସ ତତ୍ପର ହୋଇଛନ୍ତି। ଏସବୁ ଭିତରେ କିଛି କର୍ପୋରେଟର ମଧ୍ୟ ପୁଲିସର ସନ୍ଦେହକୁ ଆସିଛନ୍ତି। ପୁଲିସ ଅଧିକ ତଦନ୍ତ କରୁଛି ଯେ ଏ ଘଟଣାର ଆଉ ଅଧିକ ଲିଙ୍କ କ'ଣ ବାହାରିବ।
ନିହାତି ଭାବରେ ସୂର୍ଯ୍ୟ, ଆପଣ ବିସ୍ତୃତ ସୂଚନା ରଖିଲେ। 13 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇସାରିଛନ୍ତି, ଆଉ ଦୁଇ ଜଣ ଯେଉଁମାନେ କି ସୁଟର କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ, ଏମାନେ ଫେରାର। ଏମାନଙ୍କୁ ତ ଖୁବ୍ ଶୀଘ୍ର ଗିରଫ କରିବ ପୋଲିସ, ଏ ଦୃଢ଼ୋକ୍ତି ରଖୁଛି। କିନ୍ତୁ ଏପଟେ ସୂର୍ଯ୍ୟ, ଯାହା ଆପଣ ସୂଚନା ରଖୁଛନ୍ତି, ଆମେ ଦେଖିଥିଲେ ଗତକାଲି ମଧ୍ୟ ସୁଦର୍ଶନ ଜେନା ଯାହାକୁ ଡକାଯାଇଥିଲା, ଅଣାଯାଇଥିଲା ଏବଂ କିଛି 3 ଘଣ୍ଟା ଯାହା କୁହାଯାଉଥିଲା ପାଖାପାଖି ପଚରାଉଚରା କରିବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ କାହାକୁ ଡାକିଛି କି, ପଚରାଉଚରା କରିଛି କି ବା ଅଟକ ଏପର୍ଯ୍ୟନ୍ତ ରଖିଛି କି, ଏ ବାବଦରେ ଆଉ କିଛି ତଥ୍ୟ ଆସିପାରୁଛି?
ଦେଖନ୍ତୁ, ପୁଲିସ ଯେହେତୁ ଏ ଘଟଣାର ଅଧିକ ତଦନ୍ତ କରୁଛି, ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଯେହେତୁ ସୁଦର୍ଶନ ଜେନାକୁ ପୁଲିସ ଡାକିଥିଲା ଏବଂ ପଚରା ଉଚରା କରିବା ପରେ ତାକୁ ଛାଡ଼ି ଦେଇଛି, ତା ବୋଲିକି ତଦନ୍ତ ନାହିଁ। ଏବଂ ଏକଥା କୁହାଯାଇଛି, ଯେତେବେଳେ ପୁଲିସର ଆବଶ୍ୟକତା ପଡ଼ିବ ଏବଂ ତଦନ୍ତରେ ସହଯୋଗ କରିବାକୁ ପଡ଼ିବ, ତାହେଲେ ସୁଦର୍ଶନ ଜେନାକୁ ପୁଣି ଥରେ ଡକାଯାଇପାରେ। ତା ସହିତ ଯେଉଁ କଥା କୁହାଯାଉଛି 3ରୁ 4 ଜଣ କର୍ପୋରେଟରଙ୍କ ସନ୍ଦେହ ଘେରରେ ରହିଛନ୍ତି, ପୁଲିସ ଏହାର ଭିତରେ କିଛି କର୍ପୋରେଟରକୁ ଡାକିଛନ୍ତି ଏବଂ କର୍ପୋରେଟରକୁ ମଧ୍ୟ ପଚରା ଉଚରା କରିକି ଛାଡ଼ିଛନ୍ତି। କିନ୍ତୁ ଘଟଣାର ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆବଶ୍ୟକ ସ୍ଥଳେ କେତେବେଳେ କାହାକୁ ଡକାଯିବ ପୁଲିସ ସ୍ଥିର କରୁଛି ଏବଂ ଡାକୁଛି, ପଚରା ଉଚରା କରୁଛି, ଛାଡ଼ୁଛି। ଯଦି କିଛି ଲିଙ୍କ ମିଳିବ, ନିଶ୍ଚିତ ରୂପେ ଗିରଫ କରାଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏସବୁ ଭିତରେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କ ନିକଟରେ ପୁଲିସ ପହଞ୍ଚିବା ପରେ ଏବଂ ସେମାନେ ଗିରଫ କରିବା ପରେ ସେମାନଙ୍କଠୁ ଅଧିକ ତଥ୍ୟ ଓଗାଳିବ ପୁଲିସ। ସେମାନଙ୍କର ଗିରଫଦାରୀ ପରେ ହୁଏତ ପୁଲିସ ଯେଉଁ 13 ଜଣ ଗିରଫ ହୋଇଛନ୍ତି ସେମାନଙ୍କୁ କାହାକୁ କାହାକୁ ରିମାଣ୍ଡ ଆଣିବ, ଏକଥା ମଧ୍ୟ ବିଚାର କରୁଛି ପୁଲିସ। ଯେ ପ୍ରଥମ ହେଉଛି ଯେଉଁମାନେ ଫେରାର ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଯିଏ ମୁଖ୍ୟ ରହିଛନ୍ତି ଘଟଣାର, ସେମାନଙ୍କୁ ଗିରଫ କରେ ପୁଲିସ ତାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ, ଏ ସମ୍ଭାବନା ମଧ୍ୟ ଦେଖାଯାଇଛି ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ସୁଜିତ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।